ବହୁଚର୍ଚ୍ଚିତ ମଡେଲ ଦିବ୍ୟା ପାହୁଜା ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଦିବ୍ୟାଙ୍କର ମୃତ୍ୟୁର 11 ଦିନ ପରେ ମିଳିଛି ମୃତଦେହ। ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଶବକୁ ଖୋଜୁଥିବା ବେଳେ ଆଜି ହରିୟାଣାର ଫତେହାବାଦ ନିକଟ ଟୋହାନା କେନାଲରୁ ଶବ ଉଦ୍ଧାର କରାଯାଇଛି। ପରିବାର ଲୋକ ଦିବ୍ୟାଙ୍କ ଶବକୁ ଚିହ୍ନଟ କରିଛନ୍ତି। ତାଙ୍କ କାନ୍ଧ ଓ ପିଠିରେ ଥିବା ଟାଟୁକୁ ଦେଖି ମୃତଦେହ ଚିହ୍ନଟ କରାଯାଇଛି। ଜାନୁଆରୀ 2 ତାରିଖ ଦିନ ହତ୍ୟା କରିବା ପରେ ତାଙ୍କ ଶବକୁ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଏ ସ୍ଥାନରୁ ପ୍ରାୟ 150 କିଲୋମିଟର ଦୂର ହରିୟାଣାର ଟୋହନା କେନାଲରୁ ଶବ ମିଳିଛି। ସୂଚନା ମିଳିବା ପରେ 42 ଜଣ ଡାଇଭର କେନାଲ ଭିତରେ ମୃତଦେହକୁ ଖୋଜିଥିବା ବେଳେ ଶନିବାର ଦିନ 10:30 ବେଳେ ତାଙ୍କର ଶବ ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ ମୃତଦେହ ନଷ୍ଟ ହୋଇନାହିଁ, ତେଣୁ ଏହାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ନୋଏଡାର ଏକ ହୋଟେଲରୁ ଦିବ୍ୟାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ଘଟଣାରେ ହୋଟେଲ ମାଲିକ ଅଭିଜିତ ସିଂଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଛି। ହତ୍ୟା ମାମଲାରେ ପଶ୍ଚିମବଙ୍ଗରୁ ଗିରଫ ହୋଇଥିବା ବଲରାଜଙ୍କୁ ପଚରାଉଚରା କରିବା ପରେ ପୋଲିସକୁ ଏ ସଫଳତା ମିଳିଛି। ଗ୍ୟାଙ୍ଗଷ୍ଟର ସନ୍ଦୀପ ଗୋଡଲିଙ୍କ ଗର୍ଲଫ୍ରେଣ୍ଡ ଦିବ୍ୟା ପାହୁଜା ଫେବୃଆରୀ 2016ରେ ମୁମ୍ବାଇର ଏକ ହୋଟେଲରେ ଗୋଡଲିଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ସେ ସମୟରେ ସନ୍ଦୀପଙ୍କ ସହ ଥିଲେ ଦିବ୍ୟା। ପରେ ପୋଲିସକୁ ଦିବ୍ୟା ଜିମା ଦିଆଯାଇଥିଲା। 7 ବର୍ଷ ଜେଲରେ ରହିବା ପରେ 6 ମାସ ତଳେ ଦିବ୍ୟା ଜାମିନରେ ଜେଲରୁ ମୁକୁଳିଥିଲେ। କିନ୍ତୁ 2 ତାରିଖ ଦିନ ରାତିରେ ହରିୟାଣା ଗୁରୁଗ୍ରାମର ଏକ ହୋଟେଲରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବହୁଚର୍ଚ୍ଚିତ ମଡେଲ ଦିବ୍ୟା ପାହୁଜା ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଦିବ୍ୟାଙ୍କର ମୃତ୍ୟୁର 11 ଦିନ ପରେ ମିଳିଛି ମୃତଦେହ। ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଶବକୁ ଖୋଜୁଥିବା ବେଳେ ଆଜି ହରିୟାଣାର ଫତେହାବାଦ ନିକଟ ଟୋହାନା କେନାଲରୁ ଶବ ଉଦ୍ଧାର କରାଯାଇଛି। ପରିବାର ଲୋକ ଦିବ୍ୟାଙ୍କ ଶବକୁ ଚିହ୍ନଟ କରିଛନ୍ତି। ତାଙ୍କ କାନ୍ଧ ଓ ପିଠିରେ ଥିବା ଟାଟୁକୁ ଦେଖି ମୃତଦେହ ଚିହ୍ନଟ କରାଯାଇଛି। ଜାନୁଆରୀ 2 ତାରିଖ ଦିନ ହତ୍ୟା କରିବା ପରେ ତାଙ୍କ ଶବକୁ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଏ ସ୍ଥାନରୁ ପ୍ରାୟ 150 କିଲୋମିଟର ଦୂର ହରିୟାଣାର ଟୋହନା କେନାଲରୁ ଶବ ମିଳିଛି। ସୂଚନା ମିଳିବା ପରେ 42 ଜଣ ଡାଇଭର କେନାଲ ଭିତରେ ମୃତଦେହକୁ ଖୋଜିଥିବା ବେଳେ ଶନିବାର ଦିନ 10:30 ବେଳେ ତାଙ୍କର ଶବ ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ ମୃତଦେହ ନଷ୍ଟ ହୋଇନାହିଁ, ତେଣୁ ଏହାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ନୋଏଡାର ଏକ ହୋଟେଲରୁ ଦିବ୍ୟାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ଘଟଣାରେ ହୋଟେଲ ମାଲିକ ଅଭିଜିତ ସିଂଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଛି। ହତ୍ୟା ମାମଲାରେ ପଶ୍ଚିମବଙ୍ଗରୁ ଗିରଫ ହୋଇଥିବା ବଲରାଜଙ୍କୁ ପଚରାଉଚରା କରିବା ପରେ ପୋଲିସକୁ ଏ ସଫଳତା ମିଳିଛି। ଗ୍ୟାଙ୍ଗଷ୍ଟର ସନ୍ଦୀପ ଗୋଡଲିଙ୍କ ଗର୍ଲଫ୍ରେଣ୍ଡ ଦିବ୍ୟା ପାହୁଜା ଫେବୃଆରୀ 2016ରେ ମୁମ୍ବାଇର ଏକ ହୋଟେଲରେ ଗୋଡଲିଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ସେ ସମୟରେ ସନ୍ଦୀପଙ୍କ ସହ ଥିଲେ ଦିବ୍ୟା। ପରେ ପୋଲିସକୁ ଦିବ୍ୟା ଜିମା ଦିଆଯାଇଥିଲା। 7 ବର୍ଷ ଜେଲରେ ରହିବା ପରେ 6 ମାସ ତଳେ ଦିବ୍ୟା ଜାମିନରେ ଜେଲରୁ ମୁକୁଳିଥିଲେ। କିନ୍ତୁ 2 ତାରିଖ ଦିନ ରାତିରେ ହରିୟାଣା ଗୁରୁଗ୍ରାମର ଏକ ହୋଟେଲରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.